ଜାତୀୟ ରାଜପଥ ମଝି ଦରପୋଡ଼ା ବାଇକ୍ ପାଖରେ ପଡ଼ିଛି ଅର୍ଦ୍ଧଦଗ୍ଧ ମୃତଶରୀର। ଘଟଣା ପ୍ରଘଟ ପରେ ସବୁଆଡ଼େ ଚହଳ ପଡ଼ିଗଲା, କିଏ ଏହି ବ୍ୟକ୍ତି ଆଉ କେମିତି ହେଲା ଏମିତି ଦଶା। କଳାହାଣ୍ଡି ଜିଲ୍ଲା 26 ନମ୍ବର ଜାତୀୟ ରାଜପଥର ବନମାଳିପୁର ଛକ ନିକଟର ଏ ଦୃଶ୍ୟ ଛାତି ଥରାଇ ଦେଲା ଭଳି। ଖବର ପାଇ ପୋଲିସ ପହଞ୍ଚିଲା, ଫରେନ୍ସିକ ଟିମ୍ ବି ପହଞ୍ଚିଲା, ଆଉ ସୁରାକ ଖୋଜି ବୁଲିଲା ସନ୍ଧାନୀ କୁକୁର। ତଦନ୍ତରୁ ଜଣାପଡ଼ିଲା, ରାସ୍ତା ଉପରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ପଡ଼ିଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି ଏଏସ୍ଆଇ ପବିତ୍ର ଗୋଲାପୀ। ଜୁନାଗଡ଼ ପୋଲିସ ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ରାସ୍ତା ଉପରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ପଛରୁ ପିଟିବା ପରେ ବାଇକ୍ ସହ ପବିତ୍ର ଜଳିଯାଇଥିବା କଥା ପୋଲିସ କହୁଛି।
ହଁ, ଆଜି ତ ତାଙ୍କର ଭାଇ ଯିଏ ଅଛନ୍ତି ନରେନ୍ଦ୍ର ଗୋଲାପୀ, ସେ ଆଜି ଥାନା ରିପୋର୍ଟ ଦେଇଛନ୍ତି। ଆମର ଆଜି ଜୁନାଗଡ଼ ଥାନା PS case number 381 under section 281, 106ରେ case କରାଯାଇଛି ଆଉ ତାକୁ ଇନଭେଷ୍ଟିଗେସନ୍ କରାଯାଉଛି। ଆମର ସାଇଣ୍ଟିଫିକ୍ ଟିମ୍ ଆସିଥିଲେ। ତ ଯେହେତୁ NH ଉପରେ ହେଇଛି, ଆମେ ଏହାକୁ ଆକ୍ସିଡେଣ୍ଟ ବୋଲି ଭାବୁଛୁ।
ତ ସେ ତାଙ୍କ ନାଁ କ'ଣ ଥିଲା ସାର୍, ଆଉ କେତେଟାରେ ଏଇ ଘଟଣା ହେଇଥିବ ବୋଲିକିରି ଆପଣ ଭାବୁଛନ୍ତି?
ଆଉ ଏଇଟା ପ୍ରାୟ ସେ ରାତି 2ଟାରେ ହେଇଥିବ। ଆଉ ଆମେ ଯାହା କେତେଟା ଖବର ନେଲି, ଏ ଆକ୍ସିଡେଣ୍ଟରେ ରାତି 2ଟାରେ ହେଇଥିଲା। ଆଉ ତାପରେ ଆଜି ଆମେ ତାକୁ ଇନକ୍ୱେଷ୍ଟ କରି PM ପାଇଁ ପଠେଇଛୁ। ତ PM report ଆସିଲା ପରେ
ତାହେଲେ କୋଉ ଗାଡ଼ି କ'ଣ ସାର୍ କିଛି ଜଣାପଡ଼ୁଛି କି?
ତାଙ୍କର ତ ଥିଲା TVS Victor ଗାଡ଼ିଟା ଥିଲା, TVS ଗାଡ଼ି। ଆର ଗାଡ଼ିଟା ଟ୍ରକ୍ ଥିଲା ବୋଲି ଖବର ଆସୁଛି। ଆଉ ଇନଭେଷ୍ଟିଗେସନ୍ ଜଣାପଡ଼ିବ, CCTV footage verify ହେଉଛି, ଆଉ ତଦନ୍ତରେ ଜଣାପଡ଼ିଲେ ଆମେ ଜଣାଇବୁ ଆପଣଙ୍କୁ।
ପବିତ୍ର ଭବାନୀପାଟଣା ସ୍ଥିତ ପୋଲିସ ରିଜର୍ଭଠାରେ କାର୍ଯ୍ୟ କରୁଥିଲେ। ଶନିବାର ବିଳମ୍ବିତ ରାତିରେ ଭବାନୀପାଟଣାରୁ କୋରାପୁଟ ଅଭିମୁଖେ ବାଇକ୍ରେ ଯାଉଥିବା ବେଳେ ବାଟରେ ବନମାଳିପୁର ଛକ ନିକଟରେ ଏପରି ଅଘଟଣ ତାଙ୍କ ସହ ଘଟିଛି। ହେଲେ ଏଠି ପ୍ରଶ୍ନ, କୁଆଡ଼େ ଗଲା ସେହି ଟ୍ରକ୍? ଦୁର୍ଘଟଣା ପରେ ଗାଡ଼ି ପୋଡ଼ିଗଲା, ଏଏସ୍ଆଇ ବି ଜଳିଗଲେ, ହେଲେ ଗାଡ଼ି କେମିତି ତଳେ ପଡ଼ିଲାନି? କେମିତି ଷ୍ଟାଣ୍ଡ ଦ୍ୱାରା ଗାଡ଼ି ଠିଆ ହେଲା? ଯଦି କେହି ଉଦ୍ଧାର କରିବା ଉଦ୍ଦେଶ୍ୟରେ ଆସିଥିଲେ, ତେବେ ପବିତ୍ରଙ୍କୁ କାହିଁକି ଉଦ୍ଧାର କଲେନି? କେବଳ ଗାଡ଼ିକୁ ଷ୍ଟାଣ୍ଡ ମାରି ଛିଡ଼ା କରିବା ପଛରେ କି ଉଦ୍ଦେଶ୍ୟ? ଦୁର୍ଘଟଣା ନା ପବିତ୍ରଙ୍କୁ କରାଯାଇଛି ହତ୍ୟା? ଯୋଜନାବଦ୍ଧ ହତ୍ୟା କରି ଦୁର୍ଘଟଣାର ରୂପ ଦିଆଯାଇନି ତ? ପୋଲିସ ଏଏସ୍ଆଇ ପବିତ୍ରଙ୍କ ମୃତ୍ୟୁକୁ ନେଇ ଏମିତି ଅନେକ ପ୍ରଶ୍ନ ଏବେ ଉଙ୍କି ମାରିଛି। ଏପଟେ ଏଏସ୍ଆଇଙ୍କ ମୃତ୍ୟୁ ଖବର ଶୁଣିବା ପରେ ପରିବାରରେ କାନ୍ଦବୋବାଳି ପଡ଼ିଯାଇଛି। କାନ୍ଦି କାନ୍ଦି ମା ଓ ପତ୍ନୀଙ୍କ ଚେତା ବୁଡ଼ିଯାଉଛି।
ତାଙ୍କେ ପୁରା ଡିପ୍ରେସନରେ ଥିଲେ, ପୁରା ଡିପ୍ରେସନରେ ଥିଲେ ଯେ ଆହୁରି ମୋତେ ସସ୍ପେଣ୍ଡ କେମିତି କରାଗଲା? ମୁଁ ତ ଗଲା ମାସରେ ମଧ୍ୟ ଦରମା ହେବ କହିଲେ, ତାଙ୍କେ ଆବସେଣ୍ଟ ରିପୋର୍ଟ ପଠାଇଲେ, ଜଏନିଂ ରିପୋର୍ଟ ପଠାଇ ନାହାନ୍ତି। ତାପରେ ତାଙ୍କୁ କ'ଣ ପାଇଁ ସସ୍ପେଣ୍ଡ କରାଯାଉ କହିଲେ। ତାପରେ ହିଣ୍ଟସ୍ ମାରି ମାରି କଥା କହୁଥିଲେ IIC, କେତେ କଥା କହୁଥିଲେ, ଭଲ ତେଲ ଲଗାଉଛ, ଭଲ ଲୋକକୁ ତମେ ବଢ଼ିଆ ତ ସେଣ୍ଟ ଲଗେଇଛ, ବଢ଼ିଆ ବାସୁଛ, ଏମିତି ଖାଲି କଥା ହେଉଥିଲେ, ହିଣ୍ଟସ୍ ମାରି ମାରି କହୁଥିଲେ। ଆମେ ବାର ବାର ଜଏନିଂ କରିବାକୁ ଗଲେ ପ୍ରିଭିୟସ୍ ମନ୍ଥରେ ବାର ବାର ଗାଡ଼ି କରିକି ଆଣିକି ଫେରେଇ ଦେବାର, ତାଙ୍କୁ ଟିକେ ଭଲ କରି ଆଣ ତାପରେ ଜଏନିଂ କରିବି କହିବାର। ଆଉ ନେକ୍ସଟ ମନ୍ଥ ନେଇକି ଗଲେ ନାଇକି କୁଆଡ଼େ ଭଲ ହୋଇଛନ୍ତି, ଆଉ ଥରେ ଯାଅ ବୋଲିକି ଘରେ ଆସିକି ଫଟୋ ଉଠେଇବାର ଆଉ ଛାଡ଼ିଦେବାର ଅଫିସରେ। ମୋତେ ନ୍ୟାୟ ଦରକାର। ମୋର ଅଣ୍ଡା ଯେହେତୁ ନାଇକି ଡିପ୍ରେସନରେ ଥିଲେ ନାଇକି, କାର୍ ପାଇଁ ଡିପ୍ରେସନରେ ହେଲେ? ଏଇଟା IIC ପାଇଁ ହେଲେ। ତାଙ୍କେ ଯଦି ସପୋର୍ଟ କରିଥାନ୍ତେ ବୋଲେ ମୋ ହଜବେଣ୍ଡ ଆଜି ଥାନ୍ତେ ମୋର ପାଖରେ।
ଆଜ୍ଞା ଦେଖନ୍ତୁ, 31/5/2025 ଆଉ ଭାଇ କଳାହାଣ୍ଡି ଆରରେ କାର୍ଯ୍ୟରତ ଅଛନ୍ତି ଆଉ ତାଙ୍କେ ସେଠି ରୁହନ୍ତି। ଆଉ ଆମେ ରାତିରେ ପ୍ରାୟ 9:30 10ଟା ପର୍ଯ୍ୟନ୍ତ ଭାଉଜ ଭାଇ ସହିତ କଥା ହେଇଥିଲେ। ଆଉ ରଖିଲା ପରେ ଆମେ ପାଇଲୁ ଯେ ଭାଇ କୌଣସି କାରଣରୁ, ଆମେ ତ କ'ଣ କାରଣ ଆମେ ଜାଣିନୁ, କୌଣସି ମାନେ କାରଣରୁ କଳାହାଣ୍ଡିରୁ ମାନେ କ'ଣ ଜୁନାଗଡ଼କୁ ଆସୁଥିଲେ, ମାନେ ଜୁନାଗଡ଼ କାରଣ ଆସୁଥିଲେ। ସେ କୁଆଡ଼କୁ ଯାଉଥିଲେ, କ'ଣ ତାଙ୍କୁ କିଏ ଡାକିଥିଲେ ଆମେ ଜାଣିନୁ, କ'ଣ ପାଇଁ ଯାଉଥିଲେ। ଆଉ ଜୁନାଗଡ଼ ପାଖାପାଖି ହେଲା ବେଳକୁ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ଆଉ ଆକ୍ସିଡେଣ୍ଟଟା କ'ଣ ପାଇଁ ହେଇଛି, ଆମେ ତ କ'ଣ ସହିତ ହେଲା କି କ'ଣ ହେଲା ଆମେ ତ ଜାଣିନୁ। ତ ତାହା ଆମେ SP ସାର୍ଙ୍କୁ କହିଛୁ, ଆଉ SP sir ତାହା ତଦନ୍ତ ପରେ ଆମକୁ ସଠିକ୍ ଭାବରେ ଆମକୁ ନ୍ୟାୟ ଦେବେ ବୋଲି ଆମେ ଆଶା କରୁଛୁ।
କଳାହାଣ୍ଡି ଏସ୍ପି ନାଗରାଜ ଦେବରକୋଣ୍ଡାଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାର ତଦନ୍ତ କରୁଛି। ହେଲେ ସେଇ ଗୋଟିଏ ପ୍ରଶ୍ନ, ପୋଲିସ ଏଏସ୍ଆଇଙ୍କର ଏମିତି ରାଜରାସ୍ତାରେ ଦୁର୍ଘଟଣାରେ ମୃତ୍ୟୁ ହେଲା କେମିତି? ନିଲମ୍ବନ ଚାପରେ ଦୁର୍ଘଟଣା ଘଟାଇଛନ୍ତି ନା ଏହା ପଛରେ ଅନ୍ୟ କିଛି କାରଣ ଅଛି? ଏ ସମସ୍ତ ସନ୍ଦେହ ନିରପେକ୍ଷ ତଦନ୍ତ ପରେ ହିଁ ଜଣାପଡ଼ିବ। ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।